ଆଜିର ରେସିପି ରହିଛି ଗ୍ରିନ୍ ମଟରର ଖାସ୍ତା ପୁରି। ଯଦି ମୋର ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନୂଆ ଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଲତାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗ୍ରିନ୍ ମଟର ଖାସ୍ତା ପୁରି। ମୁଁ ଏଠି ଗ୍ରିନ୍ ମଟରଟିକୁ ନୂଆ ଟ୍ରିକ୍ରେ ପେଷ୍ଟ ବନେଇବି। ଏଠି ମୁଁ ଗ୍ରିନ୍ ମଟର 2 କପ୍ ଛଡ଼େଇକି ନେଇଯାଇଛି। ସେଥିରେ 3ଟି 4ଟି ଲଙ୍କା, କଞ୍ଚା ଲଙ୍କା ନେଇଛି, 1 ଇଞ୍ଚର ଅଦା ନେଇଛି। ଏବେ ଗ୍ୟାସ୍କୁ ଅନ୍ କରିକି କଢ଼େଇ ବସେଇଦେବା। କଢ଼େଇ ଗରମ ହେଲେ ସେଥିରେ ଟିକେ ତେଲ ଦେବା। ଗ୍ରିନ୍ ମଟରଟିକୁ ଏମିତି ଭାଜିକିରି କଲେ ପୁରୀଟି ବହୁତ ଟେଷ୍ଟ ଲାଗିଥାଏ। ଲଙ୍କା ଅଦାକୁ ଦେଇଦେବା। ଏଠି ଆପଣମାନେ ରସୁଣ ବି ଦେଇପାରିବେ, କିନ୍ତୁ ମୁଁ ଏଠି ରସୁଣକୁ ଦେଇନି। ମଟରକୁ ପକାଇଦେବା। ମଟରକୁ ଲୁଣ ଦେଇଦେବା ଟିକେ ସିଝିବା ପାଇଁ। ତାପରେ ଏପଟ ସେପଟ କରି ଟିକେ ଘାଣ୍ଟିକି ତାକୁ ଅଳ୍ପ ଟିକେ ପାଣି ଛିଞ୍ଚିକି ଘୋଡ଼େଇ ଦେବା, ଯେଉଁଟାକି ମଟର ସଫ୍ଟ ହେଇଯିବ। ଏପଟେ ଆମେ ପୁରୀ ପାଇଁ ଅଟା ଚକଟି ଦେବା। ଏଠି ମୁଁ ଅଟା 2 ଗିନା ନେଇଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଟିକେ ଜୁଆଣି ପକାଇଛି ଆଉ ତେଲ ପକାଇକି ତାକୁ ଭଲସେ ମିଶାଇ ଦେବି। ଏପଟେ ଦେଖନ୍ତୁ, ମୋର ଗ୍ରିନ୍ ମଟରଟି ସିଝି ଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିକି ଥଣ୍ଡା ପାଇଁ ଛାଡ଼ିଦେବି। ଏପଟେ ମୋର ଅଟା ଚକଟା ବି ହେଇଯାଇଛି, ତାକୁ ସେଟ୍ ହେବା ପାଇଁ ଘୋଡ଼େଇକି ରଖିଦେବି। ଗ୍ରିନ୍ ମଟରଟି ଥଣ୍ଡା ହେଇଯାଇଛି। ଏବେ ମୁଁ ତାକୁ ପେଷ୍ଟ ବନେଇଦେବି। ଏମିତି ଦରଦରା କରିକି ପେଷ୍ଟ ବନେଇ ଦେଇଛି। ଏବେ ଅଲଗା ଜାଗାରେ କାଢ଼ି ନେବା। ସେଥିରେ ଧନିଆ ପତ୍ର, ହେଙ୍ଗୁ ଦେଇଦେବା। ଅଟାଟି ମୋର ଏବେ ସେଟ୍ ହେଇଯାଇଛି। ଏବେ ଛୋଟ ଛୋଟ ଗୁଲା ନେଇକିରି ଏମିତି ଦୁଇ ହାତରେ ପ୍ରେସ୍ କରି ମଝିଟାକୁ ଖାଲ କରିବା। ଷ୍ଟଫିଂକି ଏମିତି ଗୋଲ କରିକି ସେଥିରେ ଦେଇକି ସେଟ୍ କରିନେବା। ଏମିତି ଭାବରେ ମୋର ସବୁଯାକ ଗୋଲା ପ୍ରସ୍ତୁତ କରିନେବି। ଏବେ ମୋର ସବୁତକ ପ୍ରସ୍ତୁତ ହେଇଯାଇଛି। ଏମିତି ଭାବରେ ମୁଁ ବି ବେଲି ଦେଇଛି ପୁରୀ। ଏବେ କଢ଼େଇ ବସେଇକି ତେଲ ଦେଇଦେବା ଏବଂ ପୁରୀ ତକ ଛାଣି ନେବା। ଏବେ ମୋର ପୁରୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୋର ପୁରୀ ଗୁଡ଼ିକ କେତେ ସୁନ୍ଦର ହେଇଛି, ପୁରା ମାର୍କେଟ ଭଳିଆ ପୁରୀ ହେଇଛି। Thank you.